ନମସ୍କାର, ଜୟ ଜଗନ୍ନାଥ। ମୁଁ ଜେନି ଆପଣମାନଙ୍କୁ ସ୍ୱାଗତ କରୁଛି ପୁଣି ଗୋଟେ ନୂଆ ଭିଡ଼ିଓକୁ। ଆଜିର ଭିଡ଼ିଓଟି ମା ବୃନ୍ଦାବତୀଙ୍କ ଉପରେ। ପ୍ରଥମେ ମୁଁ କହୁଛି ଯେ ମା ବୃନ୍ଦାବତୀଙ୍କୁ ଘରର ବାହାରେ ସ୍ଥାପନା କରାଯାଏ ଏବଂ କେଉଁ ଦିଗରେ ନା ଯେତେବେଳେ ଆମେ ଘରୁ ବାହାରକୁ ବାହାରିକି ଯାଉଛେ ସେତେବେଳେ ଡାହାଣ ପଟରେ ସ୍ଥାପନ କରାଯାଏ। ତ ଆପଣ ଟିକେ ଦେଖିଦେବେ ଆପଣଙ୍କ ଘରର ମା ବୃନ୍ଦାବତୀଙ୍କୁ କେଉଁଠି ରଖିଛନ୍ତି। ଯେତେବେଳେ ପ୍ରଥମ କରି ମା ବୃନ୍ଦାବତୀଙ୍କୁ ଘରେ ସ୍ଥାପନା କରାଯାଏ, ସେତେବେଳେ ହୋମ କରି ସ୍ଥାପନ କରାଯାଏ। ଆମେ ଯେତେବେଳେ ଏଠି ପ୍ରଥମେ ଆସିଲୁ, କ୍ୱାର୍ଟର ଘର, କିନ୍ତୁ ତଥାପି ବି ଏଠି ହୋମ କରି ମା ବୃନ୍ଦାବତୀଙ୍କୁ ସ୍ଥାପନ କରାଯାଇଛି। ଯଦି ପୁରୁଣା ହେଇଯାଇଛନ୍ତି ମାଙ୍କର ଚଉରା, ତାହେଲେ ମଧ୍ୟ ପୁଣି ଆଉଥରେ ନୂଆ ଚଉରା ଆପଣମାନେ ସ୍ଥାପନ କରିପାରିବେ, କିନ୍ତୁ ପୂଜାରୀଙ୍କୁ ଡାକି ହୋମ କରି ସ୍ଥାପନ କରିବା ଉଚିତ। ଏବେ ମାଙ୍କର ପୂଜା ବିଧି, ଯାହା ପ୍ରତ୍ୟେକ ଦିନ ନିଶ୍ଚିତ ଭାବରେ କରିବା ଉଚିତ। ଯେତେବେଳେ ଘରୁ ବାହାରକୁ ଯାଉଛି, ସେତେବେଳେ ମାଆଙ୍କୁ ପ୍ରଣାମ କରି ଯିବା ଉଚିତ। ଘରର ମଙ୍ଗଳ ପାଇଁ ମାଆଙ୍କର ପୂଜା ପ୍ରତିଦିନ ମୁଁ ଯେଉଁ ବିଧିରେ କହୁଛି ବର୍ତ୍ତମାନ, ସେଇ ବିଧିରେ ହିଁ ଆପଣମାନେ ପ୍ରତିଦିନ କରିବେ। କେବଳ ପାଣି ଦେବା ସେୟା ନୁହଁ, ପୁରା ରୀତିରେ କରିବେ। ଅଳ୍ପ ସମୟ ଲାଗିବ। ଠାକୁର ପୂଜା କରିବା ପୂର୍ବରୁ ମା ବୃନ୍ଦାବତୀଙ୍କ ପୂଜା କରିବେ। ଏବେ ମୁଁ ଠାକୁର ପୂଜା ପାଇଁ ସବୁକିଛି ଧୋଇକି ରଖିଛି। ଏବେ ମା ବୃନ୍ଦାବତୀଙ୍କ ପାଇଁ ସଜ କରିଛି। ଦୀପ, ପାଣି ଯେଉଁଥିରେ କି ଗଙ୍ଗା ଜଳ ଛିଞ୍ଚା ହେଇଛି, ସିନ୍ଦୁର, ଚନ୍ଦନ, ଘଣ୍ଟି ଆଉ ପୂଜା ପାଇଁ ଯାହା ବି ଫଳ ଅଛି କିମ୍ବା ମିଠା ଜିନିଷ ଯାହା ବି, ସେଇ ଥାଳିଟିକୁ ଆପଣ ପ୍ରତିଦିନ ସଜ କଲେ ଆପଣଙ୍କୁ ବୃନ୍ଦାବତୀଙ୍କ ପାଖକୁ ନେବା ପାଇଁ ସୁବିଧା ହେବ ଏବଂ କମ୍ ସମୟରେ ମଧ୍ୟ ପୂଜାଟି ହେଇପାରିବ। ତ ପ୍ରଥମେ ମୁଁ ଆସିଛି ଏବେ ମା ବୃନ୍ଦାବତୀଙ୍କୁ ପୂଜା କରିବା ପାଇଁ। ଦେଖନ୍ତୁ, ପ୍ରଥମେ ମୁଁ ମା ବୃନ୍ଦାବତୀଙ୍କୁ ଜଳ ଦାନ କରିବି, ଯେଉଁଥିରେ ଫୁଲଟିଏ ପଡ଼ିଛି, ଗଙ୍ଗା ଜଳ ବି ପଡ଼ିଛି। ଆଉ ଫୁଲ ଆପଣମାନେ ମା ବୃନ୍ଦାବତୀଙ୍କ ଗଛରେ ଦେବେନି, ଏଇ ମାଟିରେ ହିଁ ଆପଣମାନେ ଫୁଲଟିଏ ଦେବେ। ତାପରେ ପୂଜା କରିବା ନିଶ୍ଚିତ ପ୍ରତିଦିନ ଦୀପଟିଏ, ପ୍ରତିଦିନ ମାଆଙ୍କୁ ଦୀପଟିଏ ନିଶ୍ଚିତ ଭାବରେ ଜଳାଇବା। ସନ୍ଧ୍ୟାବେଳେ ତ ନିଶ୍ଚିତ ଭାବରେ ଜଳାଇବା। ଦେଖନ୍ତୁ, ଏଇଭଳି ଭାବରେ ମୁଁ ପୁଷ୍ପଟିଏ ସମର୍ପିତ କଲି। ଆଉ ତାପରେ ମୁଁ ଚନ୍ଦନ ଆଉ ସିନ୍ଦୁର ବି ମାଆଙ୍କୁ ଦେବି। ରବିବାରେ ମାଆଙ୍କର ଟିକେ ନିୟମ ରହିଛି, ଯେମିତିକି ଜଳ ଦିଆଯାଏ ନାହିଁ, ତୁଳସୀ ପତ୍ର ଛିଣ୍ଡାଯାଏ ନାହିଁ। ସଂକ୍ରାନ୍ତି ଅମାବାସ୍ୟାରେ ବି ତୁଳସୀ ପତ୍ର ଛିଣ୍ଡେଇବେ ନାହିଁ। ଆଉ ମଳ ମାସରେ ଯେମିତି ମୁଁ ଆଗରୁ ବି କହିଥିଲି, ସିନ୍ଦୁର ଆଉ କୌଣସି ସିଙ୍ଗାର ଜିନିଷ ମାଆଙ୍କୁ ଦେବେ ନାହିଁ, କେବଳ ଚନ୍ଦନ ଟିକେ ଲଗେଇବେ। ନୂଆ ଛିଟକନା, ନୂଆ କାଚ ଦେବେ ନାହିଁ। ଆଉ ଯେତେବେଳେ ତୁଳସୀ ଗଛ ନାରାୟଣ ପାଇଯାଆନ୍ତି, ସେତେବେଳେ ଆମେ ତାକୁ ଉପୁଡ଼େଇ ଦେବା। ତୁରନ୍ତ ଶୁଖିଲା ଗଛ ରଖିବେ ନାହିଁ। ସୋମବାର, ବୁଧବାର ଆଉ ଶୁକ୍ରବାର ଉପୁଡ଼େଇ ପାରିବେ, କିନ୍ତୁ ଲଗେଇବାର ଦିନ ହେଉଛି ଗୁରୁବାର। ମୁଁ ଏବେ ଧୂପ ବୁଲେଇ ସାରିଲିଣି, କିନ୍ତୁ ମନେ ରଖନ୍ତୁ, ଧୂପ କାଠିକୁ ତୁଳସୀଙ୍କର ମାଟିରେ ପୋତିବେ ନାହିଁ, ବାହାରେ ଗୋଟିଏ ଜାଗାରେ ତାକୁ ପୋତିବେ। ଯଦି କିଛି ବି ମନ୍ତ୍ର ଆସୁନାହିଁ, କେବଳ ଜୟ ମା ବୃନ୍ଦାବତୀ ଦେବୀ ନମସ୍ତୁତେ କହିକି ଆଳତି କରିବେ ପ୍ରତିଦିନ ଏବଂ ସୂର୍ଯ୍ୟଙ୍କୁ ମଧ୍ୟ ଆଳତି ବୁଲେଇବେ, ଧୂପ ମଧ୍ୟ ସୂର୍ଯ୍ୟଙ୍କୁ ବୁଲେଇବେ। ସାଥିରେ ଆଣିଥିବା ଭୋଗ ଆପଣ ବୃନ୍ଦାବତୀଙ୍କ ନାଁରେ ପାଣି ଛଡ଼େଇ ଦେବେ। ଫୁଲରେ ହିଁ ପାଣି ଛଡ଼ାଯାଏ। ଯେମିତି ଆମେ ଘର ଠାକୁରଙ୍କୁ ପ୍ରତିଦିନ ଭୋଗ ଲଗାଇବା ନିୟମ ରହିଛି, ସେମିତି ଲକ୍ଷ୍ମୀଙ୍କୁ ବି ଆମେ ଯେମିତି ଲକ୍ଷ୍ମୀ ହେଉଛନ୍ତି ସ୍ୱୟଂ ଲକ୍ଷ୍ମୀ ହିଁ ମା ବୃନ୍ଦାବତୀ, ତେଣୁକରି ତାଙ୍କୁ ବି ଆମେ ନିଶ୍ଚିତ ଭାବରେ ଭୋଗ ଛଡ଼ାଇବା। ଶେଷରେ ପରିବାରର ମଙ୍ଗଳ କାମନା କରିବା, ସ୍ୱାମୀଙ୍କର ମଙ୍ଗଳ କାମନା କରିବା, ସଦାସର୍ବଦା ଶଙ୍ଖା ଆଉ ସିନ୍ଦୁରର ମଙ୍ଗଳ କାମନା କରିବା ଏବଂ ପ୍ରତିଦିନ ଏଇ କାମଟି କଲେ ଦେଖିବେ ଆପଣଙ୍କ ଘରର ବହୁତ ଭଲ ହେବ, ପତିଙ୍କର ବି ବହୁତ ଉନ୍ନତି ହୋଇପାରିବ। ନିଶ୍ଚିତ ଭାବରେ ଏଇ ବିଧିକୁ ଆପଣମାନେ ପାଳନ କରିବେ। ବୃନ୍ଦାବତୀଙ୍କୁ ଅବହେଳା କରିବେ ନାହିଁ। ସିଏ ହେଉଛନ୍ତି ଆମର ମୁଖ୍ୟ ଦେବୀ, ପ୍ରତ୍ୟେକ ଘରଣୀମାନଙ୍କର, ଗୃହିଣୀମାନଙ୍କର ମୁଖ୍ୟ ଦେବୀ। ତ ଭିଡ଼ିଓଟିକୁ ଏତିକିରେ ରଖୁଛି। ତାପରେ ସରିସାରିଲା ପରେ ଆପଣ ଘର ଠାକୁରଙ୍କୁ ଏଇଭଳି ଭାବରେ ଆଳତି କରିବେ। ଭଲ ଲାଗିଥିଲେ ନିଶ୍ଚିତ ଭାବରେ ଲାଇକ୍ କରିବେ, ସବସ୍କ୍ରାଇବ୍ ତ ନିଶ୍ଚିତ ଭାବରେ କରିବେ। ପ୍ରତିଟି ଭିଡ଼ିଓ ମୁଁ ଚାହୁଁଛି ଆପଣମାନେ ଦେଖନ୍ତୁ ଏବଂ କିଛି ମୋଟିଭେସନ୍ ଆପଣମାନେ ପାଆନ୍ତୁ। ରହୁଛି, କମେଣ୍ଟରେ ଲେଖିଦେବେ ଜୟ ଜଗନ୍ନାଥ, ଜୟ ମହାଲକ୍ଷ୍ମୀ ଦେବୀ ନମସ୍ତୁତେ, ଜୟ ମା ବୃନ୍ଦାବତୀ।